ନମସ୍କାର ଭାଇ, ମୋ ଭାଇର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତା ସାନ ଭାଇ କହୁଛି। ତ ଆମ ନାପ ହାଇସ୍କୁଲର ଏଇ ପୋଖରୀଟା ଆମର ଦୁଇ ଭାଇ ଲିଜ୍ ନେଇଥିଲେ। ଏଇନୁ ଆମର କମ୍ ସେ କମ୍ ମାନେ 40-50 ହଜାର ଟଙ୍କା ଇନଭେଷ୍ଟ କରିଛେ। ତ ଆସନ୍ତୁ ଦେଖେଇବି ଗୋଟେ ଜିନିଷ ଆପଣଙ୍କୁ। ଆଜିର ଭିଡ଼ିଓ ବହୁତ ଦୁଃଖ ଭିଡ଼ିଓ, ବହୁତ କଷ୍ଟର ଭିଡ଼ିଓ ହେଲା। ମୋ ଭାଇ ବହୁତ କଷ୍ଟ କାନ୍ଦି ପକେଇଛି ହେଲା, ତ ସେଥିପାଇଁ ସେ ଭିଡ଼ିଓଟା କନେ ଭିଡ଼ିଓଟା ମୁଁ କରୁଛି। ଆସନ୍ତୁ ଦେଖେଇବି, ଆସନ୍ତୁ ଭାଇ। ଭିଡ଼ିଓ ବନ୍ଦ କରିଦେଇଥା ନା, ଆସ ଆସ ଭାଇ, ଚାଲୁ ଅଛି ତ। ଦେଖନ୍ତୁ ଭାଇ, ଏଇ ପୋଖରୀରେ ଆମର କମ୍ ସେ କମ୍ 40-50 ଟଙ୍କା, ତ 40-50 ହଜାର ଟଙ୍କାର ମାଛ ଛାଡ଼ିଥିଲେ। ଏ ପୋଖରୀରେ କିଏ ବିଷ ଢାଳି ଦେଇଛି, କେତେ ମାଛ ମରିଯାଇଛି ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଆସ ବନ୍ଦ କର, ଦେଖନ୍ତୁ ଭାଇ କେତେ ମାଛ ମରିଛି ଦେଖନ୍ତୁ, କେତେ ମାନେ କେତେ ଯେ ମାଛ ମରିଛି କିଛି ହିସାବ ନାହିଁ। ଦେଖା ଛୁଆ ଏଠି ଦେଖା ମାଛ, ପୋଖରୀ ସାରା ମାଛ ଦେଖା ଭାଇ, ଏପଟେ ଦେଖା। ମୋ ଭାଇ ବହୁତ କଷ୍ଟ ମାନେ ମାଛ ଗୁଡ଼ା ଇଏ କରିଥିଲା, ତ କେତେ ବଡ଼ ବଡ଼ ହେଇକି ବିଷ ଢାଳି ଦେଖ ଭାଇ କେମିତି ମାଛ ମରିଛି। ହଁ ଏଇଠି ଦେଖ, ଏଇଠି ଦେଖ, ଦେଖନ୍ତୁ ଭାଇ କେତେ ବଡ଼ ଭାକୁର ମରିଛି, ସାଇଜ୍ 4-5 କିଲୋ ହବ ଭାକୁର। ଦେଖନ୍ତୁ ଭଲ ଦେଖ କେତେ ବଡ଼ ଭାକୁର ମାଛ ଦେଖିଛ ଭାଇ ମରିଛି। ଦେଖନ୍ତୁ କେତେ ମାଛ ମରିଛି, କେତେ ମାଛ ମରିଛି ଖାଲି ଦେଖନ୍ତୁ କେମିତି ମାଛ ମରିଛି ସବୁ। ତୁଡ଼ି ସୁଦ୍ଧା ମରିଯାଇଛି, ତୁଡ଼ି ସୁଦ୍ଧା ମରିଯାଇଛି ପୋଖରୀରେ। ଏମିତି କିଏ ବିଷ ଢାଳିଛି ଭାଇ, ଆମେ ତ ଜାଣିନେ, ଆମ ସାଥିରେ କିଏ ଦୁଶ୍ମନୀ କାଢ଼ିଛି। ଦେଖନ୍ତୁ କେମିତି ବିଷ ଢାଳି ଦେଇଛି, ମାଛ କେତେ ମରିଯାଇଛି ବହୁତ। କେମିତି ଭାଇ ମାଛ ମରିଛି ଖାଲି ଦେଖନ୍ତୁ। ଭାଇକି କହିଲି, ଭାଇ କହିଲା ନା ମୁଁ ଭିଡ଼ିଓ ବନେଇବିନି, ତାକୁ ବହୁତ କଷ୍ଟ, କାନ୍ଦି ପକେଇଛି ମୋ ଭାଇ। ଭାଇ ବହୁତ କଷ୍ଟ ଭାଇ ମାଛ ଗୁଡ଼ା ଛାଡ଼ିଥିଲେ। ଦେଖନ୍ତୁ ଭାଇ କେତେ ମାଛ ମରିଛି। କିଏ ଭାଇ ଏମିତି ମାନେ ଛାଡ଼, ଆମେ ଆଉ କ'ଣ କହିବା, ଆମେ ତ ଜାଣିନୁ ନା କିଏ ବିଷ ଢାଳିଛି, ତ ତାକୁ ଭଗବାନ ହିଁ ଦେଖିବେ ହେଲା, ଭଗବାନ ବିଚାର କରିବେ। କେମିତି ଦେଖ ଭାଇ ତେଲାପିଆ କୋଉ ସୁଦ୍ଧା ମରିଯାଇଛି, ହଜାର ହଜାର ସଂଖ୍ୟାର ମାଛ ମରିଯାଇଛି। କମ୍ ସେ କମ୍ 2 କୁଇଣ୍ଟାଲ ଉର୍ଦ୍ଧ୍ୱ ମାଛ ଥିଲା ଆମ ଗଡ଼ିଆରେ, 2 କୁଇଣ୍ଟାଲ 3 କୁଇଣ୍ଟାଲ। କରାଣ୍ଡି ମରିଯାଇଛି ଭାଇ, କରାଣ୍ଡି କେତେ ବଡ଼ ବଡ଼ କରାଣ୍ଡି।
ଗୌରବ ଇଏ ସାଇଡ୍।
କେମିତି ଦେଖ ଭାଇ ମାଛ ମରିଛି। ତ ଆମେ ତ ଜାଣିନେ ଭାଇ କିଏ ମାଛ ଆମ ପୋଖରୀରେ ବିଷ ଢାଳି ଦେଇଛି। ତ ମୁଁ ସମସ୍ତଙ୍କୁ କହୁଛି ଯେ ଭଗବାନଙ୍କୁ ପ୍ରାର୍ଥନା କର, ଯିଏ ଯେମିତି କରିଛି ସେ ସେମିତି ଫଳ ପାଉ ହେଲା। ବାକି ଆମ ନସିବରେ ଥିଲା ଲସ୍ ହେବାର ହେଲା। ତ ଆପଣ ସମସ୍ତଙ୍କୁ ଆମର କମେଣ୍ଟ କରିକି କୁହ ଯେ ଭାଇ ସମସ୍ତେ ଆମ ପାଇଁ ଟିକେ ପ୍ରାର୍ଥନା କରୁଛନ୍ତି, ଯିଏ ଯେମିତି କର୍ମ କରିଛି ସେମିତି ଫଳ ପାଉ। ଆମର ତ ଲସ୍ ହେବାର ଥିଲା ହେଇଗଲା, ଆଉ କ'ଣ କରିବ କୁହ।